ଦେଲି। ଟିକେ ପିଆଜ ଦେଲି। ଏଥିରେ ଫୁଟଣ ଦେଇଦେବି ହେଲା। ଏଇ ଶାଗ ପାଇଁ ପିଆଜ ଦେଇଦେବି। ଏଟା ସଜନା ଛୁଇଁ, ବାଇଗଣ, ଆଳୁ ଭଜା, ମସଲା ଦେଇକି ଭଜା। ରସୁଣକୁ କଞ୍ଚା ଲଙ୍କା। ସିଝାଇ ଦେଇଥିଲି ସେଇ ଇଏ କଳମ ଶାଗ ସିଝେଇକି ଅଛି, ଲୁଣ ଦେଇକି ସିଝେଇ ଦେଇଥିଲି ଦେଇଦେଲି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଠାକୁରଙ୍କ କୃପାରୁ ସମସ୍ତେ, ମୋ ପ୍ରିୟଜନ ସମସ୍ତେ ଭଲରେ ରୁହନ୍ତୁ। ଆସନ୍ତୁ ଦେଖିବେ। ଦେଖୁଛନ୍ତି ନା, ବାଇଗଣ ଆଉ ଆଳୁ, ଯେଉଁ ସଜନା ଛୁଇଁ ମସଲା ଦେଇକି ଭାଜିବି। ମସଲାଟା ସନ୍ତୁଳିକି ରଖିଛି, ମସଲା ଦେଇକି ଭାଜିବି। ଆଉ ଶାଗ ଭଜା, ଚିଙ୍ଗୁଡ଼ି ଛେଚିବି। ଚିଙ୍ଗୁଡ଼ି ଛେଚିନି, ଛେଚିଦେଲେ ଦେଖିବେ। ଲୁଣ ଦେଇଦେଲି। ଆପଣମାନେ କେମିତି ଅଛନ୍ତି ଆଉ ମୋ ରୋଷେଇବାସ କେମିତି ହେଉଛି, କମେଣ୍ଟ ମାଧ୍ୟମରେ କିଛି ଜଣାଉନାହାନ୍ତି। ମୋତେ ଟିକେ ଭଲ ଲାଗୁନି। ସବସ୍କ୍ରାଇବ୍ ବି ବଢ଼ୁନାହାନ୍ତି। ଭାବୁଛି ବନ୍ଦ କରିଦେବି। ଦେହ ଖରାପରେ ବହୁତ କଷ୍ଟ କରିକି କରୁଛି ଯେ ଆଉ ଇଚ୍ଛା ନାହିଁ ଆଉ ଇଏ କରିବା ପାଇଁ। ଛୋଟ ପୁଅଟାକୁ ବି ବ୍ୟସ୍ତ କରାଉଛି। ମସଲା ଦେଇଦେଲି ଏଠି ସୋରିଷ, ଜିରା, ରସୁଣ, ଅଦା। ଅଦା ଫଦା ସବୁ ପଡ଼ିଥିଲା, ସନ୍ତୁଳିକି ରଖିଦେଇଥିଲି। କାଲି ଯେଉଁ ମସଲା କରିଥିଲି ବହୁତ ହେଇଯାଇଥିଲା। କାଲି ବି ତରକାରୀ ଏତେ ଟେଷ୍ଟ ହେଲାନି, ମୁଁ କରିଦେଇଥିଲି, ସେଇ ମସଲାଟା ଦେଇଦେଲି। ମସଲାଟା ତରକାରୀ ଦେଇଦେଲି। କାଲି ବାପାଙ୍କ, ବଡ଼ ବାପାଙ୍କର ବର୍ଷିକିଆ। କାଲି ବର୍ଷିକିଆରେ ଯଦି ସୁବିଧା ହେବ ତ କିଛି ଦେଖେଇବି, ଆଉ ତଥାପି ଚେଷ୍ଟା କରିବି ଦେଖିବା ପାଇଁ। ମୁଁ ଯାଇପାରିବିନି ନା, ଆମର ଦେଢ଼ଶୁର ଅଛନ୍ତି, ଲୋକ ଗାଁର ଲୋକ ବାକ ଅଛନ୍ତି, ମୁଁ ଆଉ ଯାଇପାରିବି ନା। ତଥାପି ଘରକୁ ଗଲେ ଘର ଭିତରେ ରହିବି। ତଥାପି ଚେଷ୍ଟା କରିବି ଦେଖେଇବାକୁ। ଆପଣମାନେ ଯଦି ହେବ ଦେଖିବେ, କିଛି ଅଳ୍ପ କିଛି ଦେଖେଇବି, ଯଦି ହେବ ସୁବିଧା ହେବ, କାହାକୁ ପଠେଇଲେ ଦେଖେଇବି। ପାଣି ଦେଇଦେବି।
ଶାଗଟା ହେଇଗଲାଣି। ଶାଗ ବେଶୀ ଭାଜିଲେ ଗରମ ଶାଗଟା ଭଲ ହେବନି। ଗରମ ଶାଗ ଟିକେ ସିଝିବ ନା ଅଳ୍ପ, ଦେଖିବି କେତେ ପାଣି। ହଁ, ହେଇଯିବ। ଦେଇଦେଇ ଅଧିକା ଯଦି ହବ ପାଣି ଭଲକିରି ଜଳ ଦେବି। ମସଲା ଦିଆହେଇଛି ତ, ପାଣି ନଦେଲେ ଟିକେ ବାଗ ଲାଗିବନି, ସେଥିପାଇଁ ମୁଁ ପାଣି ଥିବା। ଏଇ ଦେଖନ୍ତୁ ଚୁଙ୍ଗୁଡ଼ି ଛେଚା କେମିତି ଦେଖେନି ବାବା। ଏଇ ଚିଙ୍ଗୁଡ଼ି ଦେଇଛି, କଞ୍ଚା ଲଙ୍କା ଆଉ ଟିକିଏ ଅଳ୍ପ ଟିକେ ନଖରୁ ପିଆଜ ରଖିଥିଲି, ଦେଖିଥିବେ ଭଜାରେ ପକଉ ପକଉ 2 ପାଖୁଡ଼ା ଖଣ୍ଡ ପିଆଜ ଆଉ ରସୁଣ ଦେଇକି ପୁରା ଛେଚିଦେଲି, ସେ କୁଟାରେ ଛେଚିଦେଲି। ଯିଏ ଗ୍ରାଇଣ୍ଡରରେ କରୁଛନ୍ତି ପାଣି ଟିକେ ଦେଉଛନ୍ତି, ପାଣି ଦେଲେ ଭଲ ଲାଗିବନି, ଶିଳରେ ଆହୁରି ବାଟିଲେ ଭଲ ଲାଗିବ। ନହେଲେ ଏ ଯେଉଁ କୁଟା ନାହିଁ, କୁଟାରେ ଛେଚିଦେବେ। ସେ ମାନେ ସବୁ ଗୁଡ଼ାକ ଇଏ କରିକି ଛେଚିଦେବେ, କୁଟିଦେବେ। ଏଇ ଦେଖ, ଏଇ ଦେଖନ୍ତୁ, ହେଇଗଲା। ପାଣି ପୁରେଇ ଦେଇଛି ନା, ପ୍ରବଳ ଖରା। ଥରଟେ ବର୍ଷା ପଥର ବରଫ ପଡ଼ିକିଣି ବର୍ଷା ହେଇଗଲା, କିନ୍ତୁ ବହୁତ ଗରମ ହେଉଛି, ପ୍ରବଳ ଗୁଳୁଗୁଳି ହେଉଛି। ଅଣସର ଘରେ ପ୍ରଭୁ ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ଅଣସର ଘରେ ଅଛନ୍ତି। ଗୁଳୁଗୁଳି ହେଉଛି, ଖରା ଯେ ପ୍ରବଳ, ଆଉ ଦେହ ହାତ ଇଏ ହେଇଯାଉଛି। ରାନ୍ଧିକିନି ସକାଳୁ ରାନ୍ଧିନି, ଗାଧେଇ ସାରି ଭାତ ବସେଇ ଦେଇଥିଲି, ସେ ସେଠୁ ବସେଇଦେଲି। ମୁଁ ଭାତ ବସେଇଦେଲି, ଠାକୁର ବ୍ରାହ୍ମଣ ଆସୁଛନ୍ତି ଆମର, ସେ ପୂଜା କରନ୍ତି। ସେ ମୁଁ ଯାଇକି ଆଉ ଟିକେ ପୂଜାପୂଜି କରିକି ଦୀପ ଦେଇକିନି ଆସିଲି। ଆସିଲା ପରେ ସେଠୁ ଏଠି ବସେଇଥିଲି, ଶାଗ ସିଝେଇ ଦେଇକି ରଖିଥିଲି। ଏଠି ତ କରୁଛି, ଆପଣ ଦେଖନ୍ତି। ଆଉ ଏ ଆମ୍ବ ବହୁତ ଅଛି ବା, ଆମ୍ବ ଗୁଡ଼ାକ ଆମ୍ବ ବହୁତ ଅଛି। ଆମ୍ବ ଯେ ମିଠା ଅଛି, ରସଗୋଲା, ସାଲେପୁର ରସଗୋଲା ଅଛି। ଦେଖନ୍ତୁ, ହେଇଗଲା, ଶାଗ ହେଇଗଲା। ଚିଙ୍ଗୁଡ଼ି ଛେଚାଟା ଦେଖନ୍ତୁ, ଚିଙ୍ଗୁଡ଼ି ଛେଚା କରିକି ନିଶ୍ଚିନ୍ତ ଖାଆନ୍ତୁ। ଯିଏ ଜାଣିନାହାନ୍ତି ଚିଙ୍ଗୁଡ଼ି ଛେଚାଟା କରି ଖାଆନ୍ତୁ। ଏଇଟା କଳମ ଶାଗ ଭଜା। ଯାହା ହଉ, ଆଜି ସେ ମା ଆସିଥିଲେ, କହିଲେ ଦୁଇଟା ତୋଳିକି ଦେଇଥିଲେ। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ କୁହନ୍ତୁ। ବହୁତ ଅଶାନ୍ତି ରହିଯାଉଛି, ସବସ୍କ୍ରାଇବ୍ ବଢ଼ୁନାହାନ୍ତି। ଆଉ ରହୁଛି ଏତିକି, ବହୁତ କମ୍ ସମୟ କରିଛି। ଆଉ କାଲି ବଡ଼ ବାପାଙ୍କର ମାନେ ବାର୍ଷିକ ଭଗବାନ ବାର୍ଷିକ, ସେଇଥିରେ ମୁଁ ଦେଖିବି ଯଦି ସୁବିଧା ହୁଏ କିଛିଟା କରିକି ଆଣିକି କାହାକୁ ପଠେଇକିନି। ଆମ ପାଖ, କିନ୍ତୁ ଆମ ଘରୁ ବାହାରନ୍ତିନି ଲୋକ, ଗାଁର ଲୋକ ବାକ ସବୁ ଆସନ୍ତି, ଘରୁ ତ ବାହାରି ପାରିବିନି। ତଥାପି ପାଖ ଯଦି ସୁବିଧା হয় ଟିକିଏ ତାଙ୍କର ଗଳିକି ଯାଇକି ତଥାପି କାହାକୁ କହିକି କରିକି ଆଣିକି ଦେଖେଇବି। ଆସିକି ରହୁଛି ହେଲା, କମେଣ୍ଟ ମାଧ୍ୟମରେ କିଛି ଜଣେଇବି। ରହୁଛି, ଜୟ ଜଗନ୍ନାଥ।